Hello guys, welcome back to my channel Odia YouTuber Rinku ବ୍ଲଗ୍ସକୁ। ତ ସାଙ୍ଗ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ମାନେ 31 ଡିସେମ୍ବର। ତ 31 ଡିସେମ୍ବରରେ ମୁଁ ଆଜି ବିରିୟାନୀ ବନେଇବି। ତ ଚିକେନ୍ ବିରିୟାନୀ ବନିବ ଆଉ ରାତିରେ ବି ଗୋଟେ ଆଇଟମ୍ ବନିବ, ଯେମିତିକି ଲେଗ୍ ପିସ୍ର ଚିକେନ୍ ଲେଗ୍ ପିସ୍। ତ ତାକୁ ମ୍ୟାରିନେଟ୍ କରିକି ଏବେଠୁ ରଖିଦେଲେ ରାତିରେ ସେଇଟା ବନିବ। ତ ସେ ବ୍ଲଗ୍ଟା ଏକ୍ସଟ୍ରା ବି ଆସିବ। ତ ଏବେ ଦେଖନ୍ତୁ ମୁଁ ଚିକେନ୍ ବିରିୟାନୀ ପାଇଁ କ'ଣ କ'ଣ କରିଛି। ତେଲ ଗରମ କରିଦେଇଛି। ହେଲେ ପିଆଜଟା କ'ଣ କରିବା ନା, ପିଆଜଟା ଆଗ ମୁଁ ପିଆଜ କାଟି ଦେଇଛି। ଦେଖନ୍ତୁ, ପିଆଜ କାଟି ଦେଇଛି। ଆଳୁ ଚିକେନ୍ ଦମ ବିରିୟାନୀ କରି ମାନେ ଏଇଟା ହେଉଛି ଆଳୁ କାଟି ଦେଇଛି ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଏଇଟା ବାଟି ଦେଇଛି। ଅଦା ରସୁଣ ପେଷ୍ଟ ତା ସହିତ ଟିକେ ପଡ଼ିଛି ଯେଉଁ କ'ଣ ଧନିଆ ପତ୍ର ଆଉ ଯେଉଁ ଇଏ ଧନିଆ ପତ୍ର, ପୁଦିନା ପତ୍ର ବାଟି ଦେଇଛି। ଏଠି ରାଇସ୍ଟା ବସେଇ ଦେଇଛି। ଏଥିରେ ପଡ଼ିବ ଟିକେ ଲୁଣ, ତେଲ। ଏଥିରେ ତେଲ ଟିକେ ପକାଇଦେବେ ଆଉ ଲୁଣ ବି ପଡ଼ିବ। ମୁଁ ପ୍ରିପେୟାର କରିଦେଇଛି। ଏବେ ଯାଇକି ଫଟାଫଟ ରୋଷେଇ କରିବି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରୁଛି ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଉଛି, କାରଣ ଯେହେତୁ ଲାଷ୍ଟ ଆଜି ବି ରବିବାର ପଡ଼ିଛି, ତ ଆଜି ଲାଷ୍ଟ। ତ ଆପଣଙ୍କ ଘରେ କ'ଣ କ'ଣ ହେଉଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାରଣ ଆମର ତ ସୋମବାର ଦିନ ପଡ଼ୁଛି ଇଏଟା କ'ଣ ନ୍ୟୁ ଇୟର୍ଟା ସୋମବାର ଦିନ ପଡ଼ୁଛି। ତେଣୁକରି ଆଉ ନ୍ୟୁ ଇୟର୍ରେ ତ ଆମିଷ ହେଇପାରିବନି। ମୁଁ ରବିବାର ଯିଏ ଖାଉଥିବେ ରବିବାର, ସୋମବାର ବହୁତ ଜଣ ବି ଖାଆନ୍ତି, ଫିର୍ ବି ଆମ ଘରେ ହୁଏନି ସୋମବାର, ତ ମୁଁ ଆଜି କରିଦେଉଛି। ତ ଦେଖନ୍ତୁ ପ୍ରିପାରେସନ୍ କେମିତି କ'ଣ କରୁଛି। ଆପଣ ଦେଖନ୍ତୁ, କମେଣ୍ଟସ୍ ମାଧ୍ୟମରେ ଯେମିତି ହେଲେ ଜଣେଇବେ କେମିତି କ'ଣ ଲାଗିଲା ଆଉ ମୋତେ କମେଣ୍ଟ ଦେବେ। ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଯେମିତି ସବୁ କରନ୍ତୁ। ଆଉ ଗୋଟେ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଏବେ କହିଦେଉଛି ଆଉଥରେ, advance happy new year. Okay, ଏଇଟା ତ ନ୍ୟୁ ଇୟର୍ ଦିନ ଯିବ, ତ ସମସ୍ତଙ୍କୁ ନ୍ୟୁ ଇୟର୍, ଏଇ ଭିଡ଼ିଓଟା ଆକ୍ଚୁଆଲି ନ୍ୟୁ ଇୟର୍କୁ ଯିବ। ତ ନ୍ୟୁ ଇୟର୍ ପାଇଁକା ମୁଁ ଏବେଠୁ କହିଦେଉଛି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ମୋର ହାପି ନ୍ୟୁ ଇୟର୍। ଆଉ ତ ମୋ ତରଫରୁ ଶୁଭେଚ୍ଛା ରହିଲା, ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ବହୁତ ଭଲରେ ରୁହନ୍ତୁ ଆଉ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଏଇ ବର୍ଷଟା ସମସ୍ତଙ୍କୁ ହିଁ ଭଲ ହେଇଯାଉ। ତ ମୁଁ ଦେଖାଯାଉଛି ଏଠି ଉପରେ ପୁଣି କଥା ହେବି। ପିଆଜଟାକୁ ଭାଜିବାକୁ ବସେଇ ଦେଇଛି, କାରଣ ବିରିୟାନୀ ମାନେ ତ ନିଶ୍ଚିତ ପିଆଜ ଭଜାଟା ସିଓର। ତ ପିଆଜ ଭଜା ବସେଇ ଦେଇଛି। ଆଉ ଏଥିରେ ଚାଉଳରେ ମୁଁ ସବୁ ପକାଇ ଦେଇଛି, ଯେମିତିକି ଗୋଟା ମସଲା ରହିଲା, ଷ୍ଟାର ଅନିସ୍ ଆଉ ତାର ସାହି ଜିରା, ଏଗୁଡ଼ା ସବୁ ପକାଇ ଦେଇଛି। ଏଇଟା ରାଇସ୍ଟା ହେଇଯିବ ବିରିୟାନୀର। ଏବେ ଆମେ ପ୍ରିପେୟାର କରିବା ଯେମିତି ସବୁ ପାଇଁ। ଚାଲନ୍ତୁ କରିବା। ଆଉ ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ଏଥିରୁ ଅଧା ପିଆଜ ଆମେ ବାହାର କରିଦେବା। ସାଙ୍ଗମାନେ, ଏତିକି ଯେଉଁ ପିଆଜ ରହିଲା, ଏଥିରେ ଆମେ ଆଳୁ ପକାଇଦେବା। ଆମେ ବିରିୟାନୀରେ ମୁଁ ଆଳୁ ପକେଇକି କରିବି ଦମ ବିରିୟାନୀ। ହାଇଦ୍ରାବାଦୀ ଦମ ବିରିୟାନୀ ଆଳୁ ପଡ଼େ, ଯେଉଁ ବଙ୍ଗାଳୀମାନେ ଯେମିତି କରନ୍ତି ସେଇ ଟାଇପ୍ର। ଆଉ ସେଥିରେ ଆଳୁ ପକେଇକି ଆଳୁଟାକୁ ଭାଜିଦେବି। ତାପରେ ଏଥିରେ ସବୁ ମସଲା ପକେଇ ଚିକେନ୍ କଷିଦେବା। ଚିକେନଟାକୁ ମୁଁ କିଛି ମ୍ୟାରିନେଟ୍ କରିନି। ଆଳୁଟା ଭାଜିକି ୟା ପରେ ଚିକେନ୍ ପକାଇବା। ତ ଆଳୁ ପିଆଜ ହେଇଗଲାଣି ଆଉ ପିଆଜ ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣ ପେଷ୍ଟ କରି ଲୁଣ ଲଙ୍କା ସବୁ ପକାଇଦେବା। ଲୁଣ, ଲଙ୍କା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଦରକାର ଥିବ। ଆଉ ଏଠି ଚିକେନ୍ ମସଲା ଟିକେ ପକାଇ ଦେଉଛି। ସେଥିରେ ବିରିୟାନୀ ମସଲା ବି ପଡ଼ିବ। ଟିକେ ପାଣି ଦେଇଦେବା। ଏବେ ଆମେ ଚିକେନଟାକୁ ଆଗ ପକାଇଦେବା, ଚିକେନଟାକୁ ଟିକେ ପାଣି ବାହାରିବ। ଚିକେନଟାକୁ ସାଙ୍ଗମାନେ ମୁଁ ଧୋଇ ଦେଇକି ଭଲସେ ଥୋଇ ଦେଇଛି। ଦେଖନ୍ତୁ, ଧୋଇ ଦେଇଥିଲି, ଏକୁ ପକାଇଦେବା।
ଏବେ ତ ଆମେ ଚିକେନଟା ଟିକେ କଷି ଦେଇଛି, ଏବେ ଦହି ପକାଇଦେବା। ପ୍ରାୟ ମାନେ 200 ଗ୍ରାମ ହେବ, ଆପଣ ପୁରା ଦହି ପକାଇଦେବେ, କାରଣ ବିରିୟାନୀ ମାନେ ଟିକେ ଦହି ଅଧିକ ପଡ଼େ। ତାପରେ ଏଇଟା କଷିବା ଭଲସେ। ତାପରେ ଏଥିରେ ମୁଁ ବିରିୟାନୀ ମସଲାଟା ପକାଇଦେବି। ଭଲସେ କଷିବା। ଏଥିରେ ମୁଁ ବିରିୟାନୀ ମସଲାଟା ଆଣିକି ପକାଇଦେବି। ପକାଇକି ଏଟାକୁ କଷା ହେବ ଭଲସେ। ଦେଖନ୍ତୁ, ବିନା ଦହିରେ ବିରିୟାନୀ ହେବନି କେବେ ବି ହେଲେ। ସାଙ୍ଗମାନେ, ଏଇଟା ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲାଟାକୁ ୟୁଜ୍ କରୁଛି। ତ ଆପଣ ଚାହିଁଲେ ବି କେଉଁ ବି କମ୍ପାନୀର ଆପଣ ୟୁଜ୍ କରିପାରିବେ, କାରଣ ଆଜିକାଲି ତ ମାର୍କେଟରେ ବହୁତ ପ୍ରକାର ବିରିୟାନୀ ମସଲା ଆସିଲାଣି। ତ ତାକୁ ଆମେ ପକାଇଦେବା। ମାନେ ବିରିୟାନୀ ମସଲାରେ ଏମିତିରେ ବି ଖଡ଼ା ମସଲା ନ ପକାଇଲେ ବି ଚଳିବ, କାରଣ ଯେହେତୁ ବିରିୟାନୀରେ ସବୁ ଭେରାଇଟିର ମସଲା ଥାଏ। ତାପରେ ଏବେ ମୁଁ ଟିକେ ଯେହେତୁ ବିରିୟାନୀ ମସଲା ପକାଇଦେଲି, ଆମେ ସେଟା ଆଉ ଥରେ ବିରିୟାନୀ ଯେତେବେଳେ ଦମ୍ ଦେବା, ସେତେବେଳେ ବି ଟିକେ ବିରିୟାନୀ ମସଲା ପଡ଼ିବ। ଦେଖନ୍ତୁ, ଇଏ କଷି ହେଉଛି, ଇଏ କଷିବାକୁ ଛାଡ଼ିଦେବା। ଦେଖିବା ଚିକେନ୍ ଅବସ୍ଥା କ'ଣ ହେଲାଣି ଆମର। ଦେଖନ୍ତୁ, ଚିକେନ୍ ବଢ଼ିଆ ସେ ହେଇଗଲାଣି। ଆଳୁଟା ସିଝିଲାଣି? ନାହିଁ, ଆଳୁଟା ଆଉ ଟିକେ ସିଝିବ। ଚିକେନ୍ ବି ବଢ଼ିଆ ସେ କୁକ୍ ବି ହେଇଗଲାଣି। ଆଳୁ ବି ଅଳ୍ପ ଅଳ୍ପ ସିଝିବ। ତ ଚିକେନ୍ ତ ଆଉ ଟିକେ ହେବ। ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ମାନେ ବିରିୟାନୀର ସେଟଅପ୍ ପାଇଁ। ସେ ଆଉ ଟିକେ ହେଉଛି, ହଉ। ଚିକେନ୍ ବିରିୟାନୀଟା ଆକ୍ଚୁଆଲି ମୁଁ ଏଇଥିରେ କରିବି, ଏଇଥିରେ ସୁବିଧା ହେବ ବୋଲିକି, ଯେହେତୁ ଏଇଟା ବଡ଼ ଅଛି, ଏଇଟା ଭଲ। ତ ଟିକେ ତେଲ ଫାଷ୍ଟ ତଳେ ପକାଇଦେବା, ଯେମିତିକି ତଳେ ଲାଗିବନି। ଏଟାକୁ ମାନେ ତାୱାଟାକୁ ମୁଁ କରିଦେଇଛି, ପୁରା ହିଟ୍ କରିଦେଇଛି, ମାନେ ସ୍ଲୋ ଫ୍ଲେମ୍ରେ ତାକୁ ହିଟ୍ କରିଦେଇଛି। ତାପରେ ଏଟାକୁ ବସେଇଦେବା, ବିରିୟାନୀଟାକୁ ଦମ୍ ଦେଇଦେବା। ଆମେ ଦମ୍ ଦେଇଦେଉଛି, ପ୍ରାୟ 20 ମିନିଟ୍ ପାଇଁକି ୟାକୁ ଦମ୍ ଦିଆହେବ। ଗୋଟେ ସ୍ଲୋ ଫ୍ଲେମ୍ କରିଦେବା, ନାଇଁ, ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ କରିକି ଛାଡ଼ିଦେବା ୟାକୁ, ସେ ଦମ୍ ଦେଇ ହେବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ଆମର ହେଇଛି ବିରିୟାନୀ। ଦେଖିବା ଚାଲନ୍ତୁ ବିରିୟାନୀ କେମିତି ହେଇଛି। Wow, very nice. ଆପଣ ତ ସ୍ମେଲ୍ ଜାଣିପାରିବେନି, ବଢ଼ିଆ ହେଇଛି ଆକ୍ଚୁଆଲି। ଦେଖିବା, ଦେଖନ୍ତୁ କେତେ ଝୁଡ଼ଝୁଡ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଉଳଟା ଯଦି ଆପଣ 70-60% କରିବେ ନା କୁକ୍, ତେଣୁକରି ଏଇଟା ଏମିତି ଝୁଡ଼ଝୁଡ଼ିଆ ହେବ। ଦେଖନ୍ତୁ। ଆପଣ ଦେଖିଲେ, ମୋର ବିରିୟାନୀ କରିଦେଲି ଆଉ ବିରିୟାନୀ ବଢ଼ିଆ ହେଇଛି। ମାନେ ମୁଁ ତ ଖାଇନି, ବିରିୟାନୀଟା ସ୍ମେଲ୍ ମାନେ ଭଲ ଆସୁଛି, ବଢ଼ିଆ ଲାଗୁଛି ବିରିୟାନୀଟା ଦେଖିଲାକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣଙ୍କୁ bye bye, take care, God bless you ସାଙ୍ଗମାନେ। ଆଉ once again happy new year ସାଙ୍ଗମାନେ, ହାପି ନ୍ୟୁ ଇୟର୍।